Hello everyone, welcome to RD Freestyle. Actually ଆମେ ବୁଲି ଆସିଥିଲୁ, ପାତ୍ରପଡ଼ା ଆସିଥିଲୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଅନୁଗୋଳର ଛେଣ୍ଡିପଦା ବ୍ଲକରେ ପଡ଼ା ଆଉ ମା ବାୟାଣୀ ପୀଠଙ୍କ ଅନୁଷ୍ଠାନ। ମୁଁ ଫାଷ୍ଟ ସମସ୍ତଙ୍କୁ ଏଇ ଯେଉଁ ଚାରିପାଖ ଦେଖାଇ ଦେଉଛି। ଏଇଟା ଆପଣ ଯେଉଁ ଦେଖିଲେ, ଏଇଟା ରାସ୍ତା ପାଖ ଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ପାର୍କ ଅଛି ଏଇଟା। ଆପଣ ଫ୍ୟାମିଲି ସହିତ ବି ଆସିପାରିବେ ଆଉ ଯେଉଁମାନେ କପଲ୍ସ ଆସନ୍ତି, ସେମାନେ ବି ଆସନ୍ତି, ଏ ଜାଗାକୁ ବୁଲିବା ପାଇଁ ଆସନ୍ତି। ଆଉ ଫ୍ରେଣ୍ଡମାନଙ୍କ ସହିତ ବି ଆପଣ ଆସିପାରିବେ। ଆଉ ଭୋଜି କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ସ୍ପଟ୍ ଅଛି। ଆଉ ଇଏ ଆପଣ ତ ଦେଖିଲେ। ଆଉ ଇଏ ହେଉଛି ତାର ଯେଉଁ ରାସ୍ତାରେ ଅଛି। ଆଉ ଆପଣ ଦେଖନ୍ତୁ, ପିଲାମାନେ ବି ଖେଳିବା ପାଇଁ, ଛୋଟ ପିଲାମାନେ ଯେଉଁ ଅଛି ଆମର ଏଇଟା ଦୋଳି ଅଛି। ଯେମିତି ଆମେ ଏଠି ଦୋଳି ଖେଳିଥିଲୁ। ଆଉ ଏ ପାର୍କ, ଫାଷ୍ଟ କଥା ହେଉଛି ପାର୍କ ଆମକୁ ଦେଖିବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ ନେଉଛି ମା ବାୟାଣୀ ପୀଠଙ୍କ ଯେଉଁ ଫ୍ରଣ୍ଟରେ ଯେଉଁ ଅଛି। ଦେଖନ୍ତୁ, ଏଇଟା ପୁରା ଆମେ ମା ବାୟାଣୀ ପୀଠଙ୍କ ଫ୍ରଣ୍ଟ ଯେଉଁ ମନ୍ଦିର ଅଛି, ସେ ସାମ୍ନାରେ। ଏଇଟା ହେଉଛି ବୃଷଭ, ଆମର ମନ୍ଦିର ସାମ୍ନାକୁ ହିଁ ଅଛି ଏଇଟା। ଏଇଟା ନୂଆ ହିଁ ସବୁ କାମ ଚାଲିଛି ଏବେ। ଏଇ ଯେଉଁ ଆପଣ ଯାହା ବି ଦେଖୁଛନ୍ତି, ଏ ସବୁ ଏବେ ନୂଆ କାମ ଚାଲିଛି। ଆଗରୁ ଏତେ ଡେଭଲପ୍ ହେଇନଥିଲା, ଏଇଟା ଏବେ ବହୁତ ଡେଭଲପ୍ ଚାଲିଛି। ଆଉ ସେ ଭିତର ଆଡ଼େ ଆପଣ ଯେଉଁ ପାର୍କ ଏବେ ଦେଖୁଛନ୍ତି, ସେ ଭିତର ଆଡ଼େ ବି ଆହୁରି ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ବି ଅଛି। ଆଉ ଏ ହେଉଛି ଯେଉଁ ମନ୍ଦିର ଥିଲା, ତା ପଛପଟ ସାଇଡ଼କୁ ହିଁ ଆମେ ଆସିଥିଲୁ ଏବେ, ପାଖ ସାଇଡ଼କୁ। ଆଉ ଏଇଠି ବହୁତ ଗୁଡ଼ିଏ ଦେଖିଲୁ, ସ୍କୁଲ ପିଲା ବି ଆସନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁଟା ମୁଁ ଭିଡ଼ିଓ ବର୍ତ୍ତମାନ କରୁଛି, କେତେ ଗୁଡ଼ିଏ ଗଛ ଦେଖନ୍ତୁ, ପୁରା କେତେ ଗୁଡ଼ିଏ ପୁରା ଫୁଲ ଗଛ, ସେ ଯେଉଁ ସିନେରୀ ଗଛ ଅଛି ବା ସୋ ଗଛ ଅଛି, ସେଗୁଡ଼ା ଦେଖ ସୁନ୍ଦର ପୁରା ରଖାହେଇଛି। ଆକୁ ବି ପ୍ରତ୍ୟେକ ଦିନ ବି କଟା ବି ହେଉଛି ବହୁତ ହିସାବରେ। ଆଉ ସେ ଏପଟ ସାଇଡ଼୍ ଗଲେ ଆହୁରି ସେ ଭିତରକୁ ଯଦି ମୁଁ ଯାଇଥାନ୍ତି, ସେ ଭିତରେ ଗୋଟେ ଅଛି ନଦୀ ଯେଉଁ ନା ନାଳ ଟାଇପ୍ର ଗୋଟେ ଅଛି। ଆଉ ଏଠି ବହୁତ ଲୋକ ବି ଫଟୋ ଉଠାନ୍ତି I love Patrapada ଜାଗାରେ। ରାସ୍ତା ବି ନୂଆ କାମ ରାସ୍ତା ବି ଚାଲିଛି। ସେ ଭିତର ଆଡ଼କୁ ଯଦି ଆପଣ ଯିବେ, ଗୋଟେ ଫ୍ରାକ୍ସନ୍ ଜାଗା ଅଛି। ମୁଁ ସେଟାକୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବି କେବେ ଦେଖେଇବି। ଫ୍ରାକ୍ସନ୍ ମାନେ ସେଠି ଯେଉଁ ପାଣି ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ସବୁ ପାଣି ବି ପଡ଼ୁଛି। ଆଉ ଟିକେ ଆମ ଟାଇମ୍ ଜଲ୍ଦି ଥିଲା, ଆମେ ଆସିଲି ଭାରି। ଆଉ ଏ ତ ଆପଣଙ୍କୁ ଫାଷ୍ଟ ମୁଁ ଯେଉଁ ଦେଖେଇଥିଲି ଡାଇନୋସର, ଦେଖନ୍ତୁ କେତେ ବଡ଼ ଡାଇନୋସର କରାହେଇଛି। ଆଉ ଏଇଟା ଲୋକଙ୍କର ହିଁ ଫାଷ୍ଟ ପୁରା ପଏଣ୍ଟ, ଯେଉଁ ପଏଣ୍ଟରେ ବହୁତ ପିଲା ଫଟୋ ଉଠାନ୍ତି ଆଉ ଆଟ୍ରାକ୍ଟିଭ୍ ପଏଣ୍ଟ ଏଇଟା କରାହେଇଛି। ଦେଖନ୍ତୁ, ଛୁଆମାନଙ୍କୁ ଦେଖିବା ପାଇଁ ବି ଫଟୋ ଉଠାଇବା ପାଇଁ ପାଣି ବ୍ୟବସ୍ଥା ବି ଥିଲା। ଆଉ ଚାରିପାଖ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପ୍ରତ୍ୟେକ ଦିନ ୟାକୁ ପୁରା ସଫାସୁତୁରା ବି କରାହେଉଛି। ନିହାତି ଆପଣ ଆସନ୍ତୁ, ଦେଖିବେ। ଲୋକ ବି ବହୁତ, ଏତେ ଲୋକ ବି ଅଛନ୍ତି, ବହୁତ ଜାମ୍ ବି ଲୋକ ଅଛି। ଏଇଟା ଆମେ ପୁରା ସନ୍ଧ୍ୟା 4ଟା ବେଳକୁ ହିଁ ଭିଡ଼ିଓ କରିଥିଲୁ ଏଇଟାକୁ। ଆଉ ଏତିକି ହିଁ ଥିଲା। ଆଉ ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଲାଗେ, ନିହାତି ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି।